7କୁ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କେନ୍ଦ୍ର କୃଷି ବିଲ୍ କୃଷକ ମାରଣ ପାଇଁ ପ୍ରସ୍ତୁତ ବୋଲି ଅଭିଯୋଗ ଆଣିଲା ନବନିର୍ମାଣ କୃଷକ ସଂଗଠନ। ନଈ ଏବେ ଗାଁ ମୁହାଁ, ଜୀବନ ଜୀବିକା ବିପନ୍ନ ନେଇ ଚିନ୍ତାରେ ଗ୍ରାମବାସୀ। ବିପର୍ଯ୍ୟସ୍ତ ରୋଗୀ ସେବା, କରୋନାର ସୁବିଧା ନେଇ ଫାଇଦା ଉଠାଉଛନ୍ତି କ୍ୱାକ୍। ଦୁଇ ଭିନ୍ନକ୍ଷମ ପୁଅ ଓ ବୁଢ଼ୀମାକୁ ଛାଡ଼ି ଆରପାରିରେ ରବୀନ୍ଦ୍ର, ସରକାରୀ ସହାୟତା ଅପେକ୍ଷାରେ ପରିବାର। ଭେଣ୍ଟିଲେଟର ଅଭାବରୁ କାହାରିକି ମରିବାକୁ ଦିଆଯିବନି, ସ୍ୱଳ୍ପ ଖର୍ଚ୍ଚରେ ଭେଣ୍ଟିଲେଟର ତିଆରି କଲେ ବିଟେକ୍ ଛାତ୍ର ଅନନ୍ୟା ଅପ୍ରମେୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ପାରିତ କରିଥିବା କୃଷି ବିଲ୍କୁ ବିରୋଧ କରି ପ୍ରତିବାଦ କରିଛି ନବନିର୍ମାଣ କୃଷକ ସଂଗଠନ। କୃଷି ବିଲ୍ର କୃଷକଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯାଇ ନାହିଁ ବୋଲି କହିଛି ସଂଗଠନ। କେନ୍ଦ୍ର ସରକାରଙ୍କ ସଦ୍ୟ ପାରିତ କୃଷି ବିଲ୍କୁ ନବନିର୍ମାଣ କୃଷକ ସଂଗଠନରେ ଘୋର ବିରୋଧ। ରାଜ୍ୟ ତଥା ଦେଶର କୋଟି କୋଟି ଚାଷୀମାନେ କ୍ଷତିରେ ପଡ଼ିବେ। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଜମି ମାଲିକମାନେ ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ସର୍ବଭାରତୀୟ କୃଷକ ନେତା ଅକ୍ଷୟ କୁମାର ଦୃଢ଼ ବିରୋଧ କରି କହିଛନ୍ତି।
ପ୍ରଥମ ହେଉଛି ରିଲିଫ କୋଡ୍ ସଂଶୋଧନ, ଦ୍ୱିତୀୟ ହେଉଛି କେନ୍ଦ୍ରୀୟ କଳା କାନୁନର ପ୍ରତ୍ୟାହାର। ରିଲିଫ କୋଡ୍ ସଂଶୋଧନ ଏଇଥିପାଇଁ, ଯେଉଁ ବନ୍ୟା ହେଇଛି, ସରକାର କହୁଛନ୍ତି ପୁରୁଣା ରିଲିଫ କୋଡ୍ ଅନୁଯାୟୀ 2000 ଟଙ୍କା ଏକର ଦେବେ। ଆମେ କହୁଛୁ 15,000 କ୍ଷତି ହେଇଛି, 15,000 ଦିଅ, ଭାଗ ଚାଷୀ 7,500। ଦ୍ୱିତୀୟ ହେଉଛି ଯେଉଁ କଳା କାନୁନ ସେଠି କେନ୍ଦ୍ରରେ ସରକାର ପ୍ରଣୟନ କଲେ, ତାଦ୍ୱାରା ଚାଷୀର ପାଦତଳ ମାଟି ଚାଲିଯିବ, ଚାଷୀର MSP ଏବଂ ମଣ୍ଡି ସମାପ୍ତ ହେବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦ୍ୱିତୀୟ, ଯେଉଁ କଳା କାନୁନ କମ୍ପାନୀମାନେ ଆସିବେ, ଚାଷୀଠାରୁ ଜମି ନେଇଯିବେ ଲିଜ୍ରେ, ଚାଷୀ ମଜଦୁର ହେଇଯିବ, କମ୍ପାନୀ ମାଲାମାଲ ହେଇଯିବେ, କମ୍ପାନୀ ମାଲିକ ବନିଯିବେ। ଏହି କମ୍ପାନୀ ବ୍ୟବସ୍ଥାର ବିରୋଧ କରି ସେ ବିଲ୍କି ଆମେ ବିରୋଧ କରୁଛୁ, ପ୍ରତ୍ୟାହାର କରାଯିବ ଦାବି।
ଚଳିତ ଲଘୁଚାପ ଜନିତ ବନ୍ୟାରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶହ ଶହ ଚାଷୀମାନେ ଚଣ୍ଡିଖୋଲଠାରେ 16 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ କରିବା ସହିତ ଅନଶନରେ ବସିଥିଲେ। ଏଥିସହିତ ବନ୍ୟାରେ କ୍ଷତିଗ୍ରସ୍ତ ଆକଳନ ସଠିକ୍ ହୋଇନଥିବା ଓ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ତଥା ଚାଷୀ ମୃତ୍ୟୁକୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଉମାକାନ୍ତ ଭାରତୀ ତୀବ୍ର ସମାଲୋଚନା କରି ପ୍ରତିକ୍ରିୟା ରଖିଥିଲେ।
ନବନିର୍ମାଣ କୃଷକ ସଂଘ ଯେଉଁ ଆଜି ଧାରଣା ପ୍ରଦାନ ଚାଷୀମାନଙ୍କର ସମସ୍ୟା ନେଇକି, ଗତ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନରେ ଲୋକମାନଙ୍କ ପାଖରେ କ୍ଷୟକ୍ଷତି ପହଞ୍ଚିନାହିଁ ବୋଲି ଦାବି କରୁଥିଲେ। ସେ ବାବଦରେ ଆମେ ତାଙ୍କୁ ଅବଗତ କରାଇଲୁ ଯେ ଲୋକ ତତ୍କାଳ ଆମେ 3 ଦିନ ପାଇଁ ଏମର୍ଜେନ୍ସି ରିଲିଫ୍ ଦେଇଥିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଗଲା, ଯେଉଁମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁ ପରିବାର 50 କିଲୋ ଚାଉଳ ଏବଂ 500 ଟଙ୍କା ଦିଆ କରାଯାଇଛି। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ଆମର ସର୍ଭେ କରାଯାଉଛି, ମିଳିତ ସର୍ଭେ କରାଯାଉଛି। ସେଥିରେ ଆମର ରାଜସ୍ୱ ବିଭାଗର ଅଧିକାରୀ ରହୁଛନ୍ତି, କୃଷି ବିଭାଗର ଅଧିକାରୀ ରହୁଛନ୍ତି ଏବଂ ସେମାନଙ୍କୁ ତାଙ୍କ ଘର ସର୍ଭେ କଲା ପରେ ଘର ଭଙ୍ଗା କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଉଛି। ସେଥିସହିତ ମଧ୍ୟ ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଇଛି। ତାର ମଧ୍ୟ ଆମେ ଆକଳନ କରିସାରିଲୁଣି। ଏବେ ସରକାରଙ୍କର ନିୟମ ଅନୁସାରେ ଯେଉଁମାନଙ୍କର ଚାଷୀମାନଙ୍କର ଜମି କ୍ଷୟକ୍ଷତି ହେଇଛି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେଥିପାଇଁ ଆମ ସବୁ ଆମର ଆର୍ଆଇମାନଙ୍କୁ, ତାଙ୍କର କ୍ଷେତ୍ର କର୍ମଚାରୀମାନଙ୍କୁ କହିସାରିଛୁ, ସେମାନେ ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code ଯୋଗାଡ଼ କରୁଛନ୍ତି। ଯେତେ ଶୀଘ୍ର ତାଙ୍କ ଆକାଉଣ୍ଟ ନମ୍ବର ସରକାର ଦେବେ, ସରକାରଙ୍କ ଠାରୁ ସେମାନଙ୍କର ଆକାଉଣ୍ଟକୁ କ୍ଷତିପୂରଣ, ଚାଷ ଇନପୁଟ୍ ସବସିଡ଼ିଟା ପହଞ୍ଚିବ ଏବଂ ଘର ଭଙ୍ଗାର କ୍ଷତିପୂରଣ ତାଙ୍କ ପାଖରେ ପହଞ୍ଚିଯିବ।
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ସହ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା ଇନ୍ଦ୍ରଗଡ଼ ନଦୀ ଶଯ୍ୟାରେ ଲୀନ ହେବାକୁ ବସିଛି। ନଦୀ ଯେଉଁଭଳି ଭାବେ କୂଳ ଖାଇବା ଆରମ୍ଭ କରିଛି, ତାହାକୁ ନେଇ ଭୟରେ ଅଞ୍ଚଳବାସୀ। ଭୟ ଓ ଆଶଙ୍କା ଭିତରେ ଗ୍ରାମବାସୀ। କେତେବେଳେ ଯେ ନଦୀର ପ୍ରଖର ସ୍ରୋତ କରିଦେବ ସର୍ବନାଶ, ତାହାର ନିର୍ଣ୍ଣାୟକ କରିବା ଅସମ୍ଭବ। ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଗ୍ରାମ ଦେଇ ଯାଇଥିବା ନଦୀର ଦୃଶ୍ୟ। ଭଲ କରି ଟିକେ ଦେଖନ୍ତୁ ଏହି ନଦୀର ବିନାଶକାରୀ ରୂପକୁ, କିଭଳି ଭାବରେ ଧୀରେ ଧୀରେ କୂଳ ଖାଇ ଖାଇ ଚାଲିଛି ଏହାର ପାଣି। ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ହେଲେ ଦୁଇ କୂଳ ଖାଇ ଗ୍ରାମମୁହାଁ ହେଲାଣି ନଦୀର ପାଣି। ସୂଚନା ଥାଉ କି ଇନ୍ଦ୍ରଗଡ଼ ଗ୍ରାମ ଦେଇ ଯାଇଥିବା ଏହି ନଦୀ କୂଳ ଖାଇ ଖାଇ ଦିନକୁ ଦିନ ଗାଁ ମୁହାଁ ହେବାରେ ଲାଗିଛି, ଯାହାଫଳରେ ଗ୍ରାମବାସୀଙ୍କ ଅନେକ ଘର ବିପଦପୂର୍ଣ୍ଣ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଛି। ଏହାକୁ ନେଇ ଅନେକ ଥର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କଣ କରିବୁ ଆଉ, ଭୟଙ୍କର ଆକା ରହୁଛୁ। ଆଉ ଯୋଉ ଫୁଟେଇ ବସେଇକି ସୋଲେ ଗୋଡ଼େ ଖାଉଛୁ ନ ଖାଉଛୁ, ସେତିକି ହେଲେ ଡର ଭୟରେ ପାଣି ଫାଟି ଯାଉଛି। ଆଉ କଣ କେତେବେଳେ ଆଇବ, କେତେବେଳେ ନବ କି କେତେବେଳେ ଘରଟା ଭୁଷୁଳେଇ ଦବ। ଆଉ ସେମାନେ କହିଲେ ଯେ ଘର ଗଲା ପରେ ଦବୁ। ରାଇକିଆ ଯାଇଥିଲୁ, ତହସିଲଦାର ଆରେ ଏଗୁଡ଼ା ସବୁ କହିଲେ, ଏମିତି କହିଲେ ଘର ଯାଉ, ଗଲା ପରେ ଦବୁ। ହେଲେ ଆମେ ତ ମରି ଯାଇଥିବୁ, ଆମେ ତ ମରିଯାଇଥିବୁ, ଆଉ ସେରେ କିଏ ରହିବ? ସେ ଘରଟା ଦେଲେ ଡୁମାଟା ଆଣିକି ରହିବେ।
ଲଗାଣ ବର୍ଷା ହେଲେ ନଦୀ କୂଳ ଖାଇ ପାଖରେ ଥିବା କିଛି ଘରେ ଯେ କେଉଁ ମୁହୂର୍ତ୍ତରେ ପାଣିର ପ୍ରଖର ସ୍ରୋତରେ ପଡ଼ି ଭାସିଯିବ, ତାହାର ଠିକଣା ନାହିଁ। ହେଲେ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ କେବେ ମିଳିବ ଗ୍ରାମବାସୀଙ୍କୁ ବିପଦରୁ ମୁକ୍ତି? ଇନ୍ଦ୍ରଗଡ଼ ଗ୍ରାମବାସୀ ସେହି ଦିନକୁ ଚାତକ ଭଳି ଅପେକ୍ଷା କରି ରହିଛନ୍ତି।
ବ୍ଲକ ଆହୁରି ତହସିଲଦାରକୁ କହିଲୁ, ବିଡ଼ିଓକୁ କହିଲୁ, ସେମାନେ କହିଲେ ଯେ କେମିତି କ'ଣ କରିବୁ, କିଛି କରିବୁ, ଆମେ କିଛି ଚିନ୍ତା କରିପାରୁନୁ, ଦେଖିବା କିଛି ଆମ କଥା ପରେ ଚିନ୍ତା କରିବା କହିଲେ। କାହିଁ କିଛି କୌଣସି ଲୋକ ଦାୟିତ୍ୱ ନେଲେନି। ଆମେ ଏମିତି ପରିସ୍ଥିତି, କେତେବେଳେ ଯିବୁ, ନଦୀ ଆଁ କରିକି ମେଲେଇ ବସିଲାଣି, କେତେବେଳେ ନଦୀର ସ୍ରୋତରେ ଆମେ ଚାଲିଯିବୁ କିଛି ଗ୍ୟାରେଣ୍ଟି ନାହିଁ।
ବାତ୍ୟାରେ ଭାସି ଭାସି ଗାଁ ତଳକୁ ପଳେଇ ଆସିଲାଣି। ଆଉ କେହି ମଧ୍ୟ ଏଇ ତଦନ୍ତ ନେଉନାହାନ୍ତି। ଆଉ ବ୍ଲକକୁ ଯାଇକିରି ଜଣେଇଲୁ, ତହସିଲଦାରକୁ ଜଣେଇଲୁ, କେହି ହେଲେ ସାହାଯ୍ୟ କରୁନାହାନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କରୋନା ସମୟରେ ରୋଗୀ ସେବା ଅନେକ ଜାଗାରେ ବାଧାପ୍ରାପ୍ତ ହେବାରେ ଲାଗିଛି। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ତାଲା ପଡ଼ିଛି। ଏଭଳି ସ୍ଥିତିରେ କେତେକ ଔଷଧ ଦୋକାନୀ ବିନା ଲାଇସେନ୍ସରେ ରୋଗୀ ସେବା କରୁଛନ୍ତି, ଯାହାକୁ ନେଇ ବୋଲଗଡ଼ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କରୋନାର ଟିକିଏ ମାତ୍ର ଲକ୍ଷଣ ଦେଖାଦେଲେ 104କୁ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପ୍ରତି ଗ୍ରାମାଞ୍ଚଳ ଔଷଧ ଦୋକାନୀଙ୍କର ଖାମଖିଆଲି ନୀତି ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବିଭିନ୍ନ ଔଷଧ ଦୋକାନୀ ବିନା ପ୍ରେସ୍କ୍ରିପସନରେ ଔଷଧ ଦେଉଥିବାର ଓ ବିନା ମାସ୍କରେ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଏହି ଗାଁମାନଙ୍କରେ ବଙ୍ଗାଳୀମାନେ ନିଜକୁ ଡାକ୍ତର କହି ଲୋକମାନଙ୍କୁ ଠକି ଚାଲିଛନ୍ତି। ତାଙ୍କର ନା ଅଛି ଔଷଧ ବିକ୍ରି କରିବାର ଡ୍ରଗ୍ ଲାଇସେନ୍ସ, ନା ଅଛି ଫାର୍ମାସିଷ୍ଟ ଲାଇସେନ୍ସ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଦୋକାନୀ ମନେ ମନେ କିଭଳି ନିଜେ ଡାକ୍ତର ସାଜି ଔଷଧ ଦେଉଛନ୍ତି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଥାରିକିମା ଛକର ବଙ୍ଗାଳୀ ଡାକ୍ତର ଔଷଧ ଦୋକାନୀ। ରୋଗୀଙ୍କ ସହ ଏମିତି ସାଂଘାତିକ ଖେଳ ଚାଲିଛି। ଖୁଲ୍ଲମଖୁଲା ବିକ୍ରି ହେଉଛି ମେଡିସିନ। ସେହିପରି ବୋଲଗଡ଼ ଅଞ୍ଚଳର ଭୀମପଡ଼ାରେ ମଧ୍ୟ ନକଲି ବଙ୍ଗାଳୀ ଡାକ୍ତର ବର୍ଷ ବର୍ଷ ଧରି ଶହ ଶହ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି। ବେଆଇନ ଭାବେ ଏ ଅଞ୍ଚଳରେ ଏହା ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚୁପ୍। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି ଦେଖିବାକୁ ବାକି ରହିଲା। ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦୈବ କାହାକୁ କେତେବେଳେ କେଉଁ ପରିସ୍ଥିତିରେ ପକାଇବ, ତାହା କଳ୍ପନା କରିବା ମୁସ୍କିଲ। ଦୁଇ ଭିନ୍ନକ୍ଷମ ପୁଅ, ବୁଢ଼ୀମାକୁ ନେଇ ପରିବାର ପୋଷୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ଗ୍ରାମର ରବୀନ୍ଦ୍ର ଲିଭର ଜଣ୍ଡିସରେ ମୃତ୍ୟୁବରଣ କରିଛନ୍ତି। ଏବେ ପାଞ୍ଚ ପ୍ରାଣୀ ପରିବାର ବେସାହାରା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତର ବଳିଗଣ୍ଡ ଗ୍ରାମରେ ଦିନ କାଟୁଛନ୍ତି ଏକ ଅସହାୟ ପରିବାର। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ କାଣିଚିଏ ମଧ୍ୟ ଏହି ପରିବାର ଉପରେ ପଡ଼ିନାହିଁ। ଏ ହେଉଛନ୍ତି 45 ବର୍ଷୀୟ ରବୀନ୍ଦ୍ର ପରିଡ଼ା ଓ ତାଙ୍କ ପରିବାର। ବିଧିର ବିଡ଼ମ୍ବନା, ପରିବାରର ଦୁଇ ପୁଅ ଭିନ୍ନକ୍ଷମ, ଦୁଇ ଝିଅ ଓ ଗୋଟେ ପୁଅ କାଖରେ ଥିବାବେଳେ ବୁଢ଼ୀ ମା ଅକର୍ମଣ୍ୟ। ପରିବାରର ସମ୍ବଳ କହିଲେ ଏକମାତ୍ର ରବୀନ୍ଦ୍ର। ଜମିବାଡ଼ି କିଛି ନାହିଁ। ଦିନ ମଜୁରିଆ ଭାବେ ଯାହା ଆଣନ୍ତି ସେତିକିରେ ଗଣ୍ଡେ ଖାଇ ଦଣ୍ଡେ ଜିଇଁବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଅର୍ଥ ଅଭାବରୁ ପିଲାଙ୍କ ଚିକିତ୍ସା ଅସମ୍ଭବ ପଡ଼ିଥିବା ବେଳେ ଏବେ ଆଉ ଏକ ଦୁଃଖ ପାହାଡ଼ ସଦୃଶ ଛିଡ଼ା ହୋଇଛି। 8 ଦିନ ତଳେ ଲିଭର ଜଣ୍ଡିସ୍ ରୋଗରେ ରବୀନ୍ଦ୍ର ଆରପାରିକୁ ଚାଲିଯାଇଛନ୍ତି। ସାରା ପରିବାରର ବୋଝ ଏବେ ସ୍ତ୍ରୀ ମିନତୀଙ୍କ ଉପରେ। ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଯାହା କିଛି ଥିଲା ରବୀନ୍ଦ୍ରଙ୍କ ଚିକିତ୍ସାରେ ସବୁ ସରିଗଲା। ସ୍ୱାମୀଙ୍କ ଶୁଦ୍ଧକ୍ରିୟା ପାଇଁ ମିନତୀ ଆକୁଳ ନିବେଦନ କରୁଛି।
କ'ଣ ପରିବାର ଆମେ ଟୋଟାଲ 8 ଜଣ ଥିଲୁ, ସିଏ ମରିଗଲେ, ଆମେ ଏବେ 7 ଜଣ। ହୀନାରେ ମୁଁ ଜାଗାରେ ରହିଛି, ଘର ବାଡ଼ି ନାହିଁ, ପଲାରେ ରହିଛି। ସରକାରୀ ମୋତେ କିଛି ଦେଇନାହାନ୍ତି ସାହାଯ୍ୟ। ଇନ୍ଦିରା ଆବାସ ନାହିଁ, ନା ମୋର କିଛି ପୁବୁଡ଼ିଆ ନାହିଁ, ନା ମୋର କିଛି ନାହିଁ। ସରକାରୀ ସାହାଯ୍ୟ ମୋତେ କ'ଣ ଦିଅନ୍ତୁ, ଘର ନାହିଁ, ମୋ ପିଲା କେମିତି ରହିବେ, ମୁଁ କେମିତି ରହିବି?
ଘର କହିଲେ ଗୋଟିଏ ଚାଳ ଛପର ଘର। ଖରା, ବର୍ଷା, ଶୀତ ସବୁ ମିନତୀଙ୍କ ପରିବାର ପାଇଁ ସମାନ।
କରୋନା ସମୟରେ ମିନତି ଗାଁ ଗାଁ ବୁଲି ମାଗି ଯାଚି ପରିବାର ଚଳାଉଥିଲେ। ଏପଟେ ସରକାରୀ ସହାୟତା କହିଲେ କେବଳ ଖଣ୍ଡେ ରାସନ କାର୍ଡ।
ଘରେ କିଛି ନାହିଁ, କିଛି ନାହିଁ, ପେଟ ଖାଇବା ପାଇଁ କିଛି ନାହିଁ। ଘରେ ଘରେ ଯାଇ ବୁଲିକି ମାଗୁଛି ବୋଉ, କିଛି ନାହିଁ, ଘର ନାହିଁ, ପୋଲାରେ ପଡ଼ୁଛୁ ଆମେ, ଟଙ୍କା ସାହାଯ୍ୟ।
ଆପଣ ଟିକେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରିବେ ତାଙ୍କୁ। ଚୁଙ୍ଗୁଡ଼ି ଭଳିଆ ତାର ପିଲା ବି ହବଲା ପିଲା କିଛି ଜାଣିନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ କିଛି ତାଙ୍କୁ ସାହାଯ୍ୟ କରିବେ।
ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି ଗରିବଙ୍କ ପାଇଁ, ହେଲେ ସଠିକ ଭାବରେ ଯୋଜନା ପହଞ୍ଚି ପାରୁନି ଗରିବଙ୍କ ପାଖରେ। ବାଟ ମାରଣା ହେଉଛି ସରକାରୀ ଯୋଜନା। ଏଭଳି ପରିସ୍ଥିତିରେ ଯୋଜନାରେ ସାମିଲ ହୋଇନଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ମିଳିବାକୁ ଦାବି ହୋଇଛି।
ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତତ୍ ସହିତ ପ୍ରଶାସନକୁ ଅନୁରୋଧ କରୁଛି, ଇଏ ଦୁଃଖୀ ଗରିବ ଭୂମିହୀନ ପରିବାରକୁ କିଛି ସହାୟତା ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ସହ ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅଳ୍ପ ଖର୍ଚ୍ଚରେ ରୋଗୀଟିଏ ପାଇବ ଭେଣ୍ଟିଲେଟରର ସୁବିଧା। ଏଭଳି ସ୍ୱପ୍ନକୁ ସାକାର କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ରୀ ଅନନ୍ୟା ଅପ୍ରମେୟ। ତାଙ୍କର ଏଭଳି ଉଦ୍ଭାବନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଉଦ୍ଭାବନ ହେଲା ଘରୋଇ ଭେଣ୍ଟିଲେଟର। ଲକଡାଉନ ସମୟରେ ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ଭେଣ୍ଟିଲେଟର ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ର ଅନନ୍ୟା ଅପ୍ରମେୟ। ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି ଅନନ୍ୟା ଅପ୍ରମେୟ। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜେ ଘରେ ରହୁଛନ୍ତି। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ କରୋନା ସମୟରେ ରୋଗୀଙ୍କ ପାଇଁ କିଛି କରିବାର ଜିଜ୍ଞାସା ମନରେ ଆସିଥିଲା। ଆଇଆଇଟି ଅଧ୍ୟାପକ ଡକ୍ଟର ସୁଜିତ ଶର୍ମା, ସିପେଟ୍ ଡକ୍ଟର ଜିତେନ୍ଦ୍ର ରାୟ, କାରଖାନା ସିଓ ଡକ୍ଟର ସିଦ୍ଧାର୍ଥ ଭଟ୍ଟରାଙ୍କ ପରାମର୍ଶ କ୍ରମେ ଶୋଭିତ ମିତ୍ର, ଦିବ୍ୟଜ୍ୟୋତି ଦାସ, ବିଠଲା ଗୁପ୍ତା, ନନ୍ଦକିଶୋର ଗୁପ୍ତା, ଜୀବିତେଶ ଦେବତା, ତପସ୍ୱିନୀ ଗୁପ୍ତା, ସିଦ୍ଧାର୍ଥ ନାୟକ, ସାଇ ସମ୍ବନ୍ଧିତ ନାୟକ ପ୍ରମୁଖ 8 ଜଣ ବନ୍ଧୁଙ୍କୁ ନେଇ ଅନନ୍ୟା ଅପ୍ରମେୟଙ୍କ ଟିମ୍ ଗଠନ କରି ଭେଣ୍ଟିଲେଟରଟିକୁ ପ୍ରସ୍ତୁତ ପ୍ରୟାସ ଆରମ୍ଭ କରିଥିଲେ। ବିଭିନ୍ନ ସାମଗ୍ରୀ ନେଇ ପ୍ରସ୍ତୁତ ହୋଇଛି ପୁରା ସ୍ୱଦେଶୀ ଭେଣ୍ଟିଲେଟର। ଏହି ଭେଣ୍ଟିଲେଟରର ନାମ ଦେଇଛନ୍ତି ଶ୍ୱାସନର। ଏହାକୁ ଅମ୍ଳଜାନ ସିଲିଣ୍ଡର ରଖିଥିବା ରୋଗୀ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ନାହିଁ, ସେମାନେ ମଧ୍ୟ ଆମ୍ବୁବେଗକୁ ହାତରେ ପମ୍ପିଂ କରି ବ୍ୟବହାର କରିପାରିବେ। ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହୋଇପାରିବ। ପୁରା ଡିଭାଇସକୁ ବନାଇବା ପାଇଁ 4 ମାସ ସମୟ ଲାଗିଥିବା କହିଛନ୍ତି ଅନନ୍ୟା ଅପ୍ରମେୟ।
ଆମେ ଭେଣ୍ଟିଲେଟର ତିଆରି କରିନୁ, ଏଇଟା ଗୋଟେ ଭେଣ୍ଟିଲେସନ ଡିଭାଇସ୍, ଯୋଉଟା ଆପଣଙ୍କୁ ଭେଣ୍ଟିଲେଟରକୁ ରିପ୍ଲେସ୍ ତ କରିହେବନି କମ୍ପ୍ଲିଟଲି, ବଟ୍ 90% କେସେସରେ ଯୋଉଠି ଆମକୁ ଭେଣ୍ଟିଲେଟର ଦରକାର ହୁଏ, ସେଇ ଜାଗାରେ ଯଦି ଖାଲି ଅକ୍ସିଜେନରେ କାମ ହେଇଯାଉଛି, ଦେନ୍ ଆମେ ଏଇ ଜିନିଷକୁ ୟୁଜ୍ କରିକି ଗୋଟେ ପେସେଣ୍ଟକୁ ପ୍ରଚୁର ପରିମାଣରେ ଅକ୍ସିଜେନ ଯୋଗାଇ ପାରିବୁ। ସେଇଟା ବାଇ ଆମ୍ବୁ ପ୍ରେସିଂ ହଉ କିମ୍ବା ଡାଇରେକ୍ଟଲି ଅକ୍ସିଜେନ ସିଲିଣ୍ଡରକୁ କନେକ୍ଟ କରିକି ହଉ, ଏଇ ଡିଭାଇସ୍ ଥ୍ରୁରୁ ଗୋଟେ ପେସେଣ୍ଟକୁ କିମ୍ବା ଗୋଟେ ଅମ୍ଳଜାନ ଡେଫିସିଏଣ୍ଟ ଲୋକକୁ ଆମେ ଅକ୍ସିଜେନ ପରିପୂର୍ଣ୍ଣ ଏନଭାୟରନମେଣ୍ଟ ଗୋଟେ ପ୍ରୋଭାଇଡ କରିପାରିବୁ।
ଆସିକାରୁ ଶିବରାମ ସିଓଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।